2026 ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ସୂଚନା। ଜୁଲାଇ 15 ଭିତରେ ସରିବ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାୟ 45 ଲକ୍ଷ ପିଲା ଦେବେ ପରୀକ୍ଷା। ଦୁଇଥର ପରୀକ୍ଷା ଦେଇପାରିବେ ଦଶମ ଛାତ୍ରଛାତ୍ରୀ। ପହଲଗାମ ହମଲାରେ ଆତଙ୍କୀଙ୍କୁ ସହାୟତା କରିଥିବା ଯୁବକ ଗିରଫ। ଅଭିଯୁକ୍ତ ଦକ୍ଷିଣ କାଶ୍ମୀରର ମହମ୍ମଦ ୟୁସୁଫ କଟରିଆ। ଆତଙ୍କୀଙ୍କ ଯିବା ଆସିବା ଏବଂ ଲୁଚିବା ବ୍ୟବସ୍ଥା କରିଥିଲା। ଅପରେସନ ମହାଦେବ ସମୟରେ ମିଳିଥିଲା ତଥ୍ୟ। ଯାଜପୁର କୁଆଖିଆ ରାଜେନ୍ଦ୍ରପୁରରେ ମାତିଲେ ବାଲି ମାଫିଆ। ମାଫିଆଙ୍କ ଆକ୍ରମଣରେ ଏପିଆର୍ କନେଷ୍ଟବଳ ଏବଂ କର୍ମଚାରୀ ଗୁରୁତର। ବ୍ରାହ୍ମଣୀ ନଦୀର ଗୋପାଳପୁର ଗାଁ ପାଖରେ ରହି ଖଣି ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ ବେଳେ ଆକ୍ରମଣ। ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଭାରତ ବାଂଲାଦେଶର ଚାଲିଛି ଟକ୍କର। ପ୍ରଥମେ ବ୍ୟାଟିଂ କରି ଭାରତର ଭଲ ଆରମ୍ଭ। ଅଭିଷେକ ଶର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ। 29 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଗିଲ୍।